କୋଭିଡ-19 ତଥା ମହାମାରୀ କରୋନାକୁ ପ୍ରତିରୋଧ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକମାନଙ୍କୁ ସଚେତନ କରିବା ପାଇଁ ନେହୁରା ହୋଇଛନ୍ତି।
नमस्ते, नमस्ते मेरे प्यारे देशवासियों। आप सभी देशवासियों की तपस्या, आपके त्याग की वजह से भारत अब तक कोरोना से होने वाले नुकसान को काफी हद तक टालने में सफल रहा है।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ଆଜି ସାରା ବିଶ୍ୱ ପାଇଁ ଏକ ବଡ଼ ସଙ୍କଟ ଭାବରେ ଦେଖାଦେଇଛି। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିଛି, ଆପଣମାନେ ଘରେ ରୁହନ୍ତୁ, କରୋନା ଠାରୁ ଦୂରରେ ରୁହନ୍ତୁ।
ଖାଲି ସେତିକି ନୁହେଁ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ 1962 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କହିଥିଲେ, ମୁଁ ଯେମିତି ରାଜ୍ୟର ମୁଖ୍ୟମନ୍ତ୍ରୀ, ଠିକ୍ ସେହିଭଳି ସରପଞ୍ଚ ତା ପଞ୍ଚାୟତର ମୁଖ୍ୟମନ୍ତ୍ରୀ। ବାସ୍ତବ କଥା ହେଲା, କୋଭିଡ-19 ବେଳେ ମୁଖ୍ୟମନ୍ତ୍ରୀଙ୍କ ଭଳି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ କୁମୀର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମାନ କ୍ଷୀରସାଗର ସାହୁ ତାଙ୍କ ପଞ୍ଚାୟତରେ ସମସ୍ତ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇ ସୁଚାରୁ ରୂପେ କେମିତି ହଜାର ହଜାର ଲୋକମାନଙ୍କୁ ସେବା ଯୋଗାଇ ପାରିଛନ୍ତି, ଆସନ୍ତୁ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
କୋଭିଡ-19 ପାଇଁ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ବହୁତ ଗୁଡ଼ିଏ ବଡ଼ ପଦକ୍ଷେପ ନେଇଛନ୍ତି ଆଉ ସରାହନୀୟ ପଦକ୍ଷେପ ନେଇଛନ୍ତି। ଆମର କୁମିର ଗ୍ରାମ ପଞ୍ଚାୟତ ପାଇଁ ଆମେ ଟେମ୍ପରାରୀ ଆଇସୋଲେସନ୍ ସେଣ୍ଟର ଖୋଲିଛୁ। ସେ ଆଇସୋଲେସନ୍ ସେଣ୍ଟରରେ 30ଟା ବେଡ଼୍ ଅଛି ଆଉ ତାପରେ ନାଇଟ୍ ୱାଚର୍ ଜଣେ ଅଛି, ଦୁଇଟା ସୁଇପର୍ ଅଛନ୍ତି ଆଉ ଭଲ ଭାବରେ ସେମାନେ ଦେଖରେଖ କରୁଛନ୍ତି। ଆଉ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବାର ଲାଗି ଚାହିଁବି ଯେ ବୁଢ଼ାବୁଢ଼ୀମାନଙ୍କ ପାଇଁ, ଅସହାୟ ଲୋକଙ୍କ ପାଇଁ, ବୃଦ୍ଧ ଲୋକଙ୍କ ପାଇଁ, ବିଧବା ଲୋକଙ୍କ ପାଇଁ ତାଙ୍କର ଅନେକ ଗୁଡ଼ିଏ ଯୋଜନା ବାହାର କରିଛନ୍। ଆଉ 4 ମାସର ଭତ୍ତା ଏଟ୍ ଏ ଟାଇମ୍ 2000 ଟଙ୍କା, ଯାହାର 700 ଟଙ୍କା ଅଛି ବିକଲାଙ୍ଗ, 18 ଇୟର୍ 60 ଏବଭ୍ ଯେନ୍ ବିକଲାଙ୍ଗ ରହୁଛନ୍, ସେମାନଙ୍କୁ 2800 ଟଙ୍କା 4 ମାସର ଆମେ ଭତ୍ତା ବଣ୍ଟନ କରିଛୁ। ଇତାର ପରେ ଚାଉଳଟା ଆମ ରାଜ୍ୟ ସରକାର 3 ମାସର ଚାଉଳ ଏଟ୍ ଏ ଟାଇମ୍ ଦେବାର୍ ଲାଗି କାର୍ଡ଼ ପିଛା ଅର୍ଡ଼ର କରିଥିଲେ। ସେଟା ଆମେ ନିଶ୍ଚିତ ରୂପେ ମାନେ ଲୋକଙ୍କର ପାଖକୁ ଆମେ ପହଞ୍ଚେଇଛୁ। ଆଉ ଏବେ ସୁଦ୍ଧା ଚାରି ଖଣ୍ଡ ଗାଁ ବଣ୍ଟନ ହେଇସାରିଛି, ଗୋଟିଏ ଗାଁ ବାକି ଅଛି ସାରମସିଲି, ସେଟା କାଲି ସକାଳୁ ଆରମ୍ଭ ହେବ। ପ୍ରଥମେ ସାବୁନରେ ହାତ ଧୋଇବା, ସାନିଟାଇଜରରେ ହାତକୁ ଏ କରିବା ସବୁ ଶିଖାଉଛୁ ଆଉ ମୁହଁରେ ମାସ୍କ ବାନ୍ଧିବା ପାଇଁ ସଚେତନ କରାଉଛୁ। ଆଉ SHG group, anganwadi ଦିଦି, ଆଶାକର୍ମୀ, ଶିକ୍ଷକ ଘର ଘରକୁ ଯାଇ ସଚେତନ କରୁଛନ୍ତି ଯେ ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ସେମାନଙ୍କୁ ପରାମର୍ଶ ଦେଉଛନ୍ତି। ଆଉ ପ୍ରତ୍ୟେକ ଗାଁର ଆଶା, ଅଙ୍ଗନବାଡ଼ି କର୍ମୀ ଡୋର୍ ଟୁ ଡୋର୍ ଯାଇ ଭିଜିଟ୍ କରୁଛନ୍ତି ଆଉ ସରକାରଙ୍କର ଏହି ସାମାଜିକ ଦୂରତ୍ୱ ବିଷୟରେ ପବ୍ଲିକକୁ ସଚେତନ। 137 ଲୋକଙ୍କ ପାଇଁ 35 କେଜି ଚାଉଳ ରନ୍ଧା ହେଉଛି, ସଫିସିଏଣ୍ଟ ଦିଆହେଉଛି। ଯେଉଁମାନେ ଜାଗାରେ ଖାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଯାହା ଖାଇବେ ସଫିସିଏଣ୍ଟ ଦିଆହେବ। କିନ୍ତୁ ପାର୍ସଲ ଯେଉଁଟା କରାହେଉଛି, ସେଟା ତ ମୁଁ ବୁଝିବାକୁ ପାଇଛି, ସେଟା ସଫିସିଏଣ୍ଟ ସେମାନଙ୍କୁ ହେଉଛି। ଡାଲମା କରାହେଉଛି, ତା ସାଙ୍ଗରେ ମଝିରେ ମଝିରେ ଅଣ୍ଡା ମଧ୍ୟ ସଫିସିଏଣ୍ଟ ଦିଆହେଉଛି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।